କାଲକି 12 ବଜେ।
ଆଜି ନାଇଁ ଛାଡ଼ତେ?
ଆଜି ନାଇଁ ଛାଡ଼ତେ।
ଖାଇବେ?
ଆଜି ସବୁ ଡ୍ରାଇଭର ମାନେ ସବୁ ଖାଇ ପିଇକିନା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣ ଯେମାନେ ତ ଦେଖୁଥିବେ ଭିଡ଼ିଓ, ଯେଉଁଟାକି ମୁଁ ବହୁତ ଦିନ ହେଲା ଘରେ ଅଛି। ତ ଆଜି ଚକ୍ର ଭାଇ ଯେ 14 ଚକା ସାଇକେଲ ଗାଡ଼ି, ଯେଉଁ 14 ଚକା ଆମ, ତ ସେ ଯାଉଛନ୍ତି ଘରକୁ, ତାକୁ କିଛି ଗୋଟେ କାମ ଅଛି ଯେ ମୁଁ ଯିବି ଅନଲୋଡ଼ କରିବା ପାଇଁ ସମ୍ବଲପୁର। ତ ଗାଡ଼ି ଠିଆ ହେଇଛି ବଡ଼ଭାଲ ମଣ୍ଡିରେ। ତ ମୋତେ ଫୋନ୍ କଲା, ମୁଁ କହିଲି ଠିକ୍ ଅଛି, ଯିବା। ଆଉ ଯେହେତୁ ଘରେ ରହିବି, ମୋତେ ବି ଟିକେ ବୁଲା କେନ୍ଦ୍ରା ହେଇ ନାଇପାରେ ବୋଲେ। ତ ଗାଧେଇଦେଲି, ତ ଯିବା ଖାଇଦେନା, ବାହାରିବା ବଡ଼ଭାଲ ମଣ୍ଡି। ତ ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଭିଡ଼ିଓଟି ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି ମୋ ଚ୍ୟାନେଲଟିକୁ। ତ ଆଜି କ'ଣ ଅଛି ମୋ ଲାଇଫ୍ରେ, let's go, खाना खाएंगे, अभी जाएंगे ସମ୍ବଲପୁର। ସାଙ୍ଗମାନେ ଦେଖନ୍ତୁ, ଗରମ ଗରମ ଡାଲିକି ମଟନ୍ ଝୁଣଗା ଭଜା। ଟେଷ୍ଟି ଟେଷ୍ଟି ମୁଇଁ ଚଳା। ତ ଫଟାଫଟ ଖାନା, ଆଗେ ପଳେଇବା ବଡ଼ଭାଲ ଧାନ ମଣ୍ଡିକି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ନହେଲେ ସେମାନେ ପହଞ୍ଚିଗଲେ ଏଠି ମଣ୍ଡିକି। ଇଏ ହେଲା ବଡ଼ଭାଲ ମଣ୍ଡି। ଆଉ ମୋ ଗାଡ଼ି ଦେଖୁଥିବେ, ଲୋଡ଼ ହେଇନା କେତେ ମସ୍ତ 10 ହାଇଟ୍ରେ ଅଛି, ଆସପାସ 650 ବସ୍ତା। ଆଉ ବହୁତ ସାରା ଗାଡ଼ି ଯେଉଁଟାକି ତ କେଉଁ ମିଲ୍କି ଯିବୁ ତ ଟାର୍ଗେଟ୍ ନାହିଁ। ତ ଦେଖୁଥିବେ, ବହୁତ ସାରା ଗାଡ଼ି ବି ଠିଆ ହେଇଛି। ତ ଯିବା, ଗାଡ଼ି ଭିତରକୁ ବସିବା। ଅଲରେଡ଼ି ଚକ୍ର ଭାଇ ଯାଇସାରିଲେ ନା। ହଁ, ଦେଖିଲେ ତ ଗାଡ଼ି ଭିତରକୁ ପହଞ୍ଚିଗଲି। ଆଉ ଯେ ଚଲାଉଥିଲେ ଚକ୍ର ଭାଇ, ସେ ତ ବର୍ତ୍ତମାନ ନାହିଁ, ସେ ଘରକୁ ଯାଇସାରିଲେ ବାଇକ୍ ନା। ତ ଯିବା ତୁନତାନ ପଣ୍ଡା ଶୋଇବା, ଯେହେତୁ ଟାଇମ୍ ବର୍ତ୍ତମାନ 2 ନା 2:30, 2:40 ହେଇଛି। ତ ଯାଅ, ତିନି ପୂଜା ପରେ ତାକୁ ମଣ୍ଡି ଖୋଲିବ, କେଉଁଠି ହେବ ଯେ କିଛି ତ ଜଣା ନାହିଁ। ଆଜି ଛାଡ଼ିବ କି ନାହିଁ ଛାଡ଼ିବ କିଛି କନଫର୍ମ ନାହିଁ। ଧାନର ବହୁତ ଲଫଡ଼ା ଚାଲିଲା ନା। ମୋର ତ ଟୋଟାଲ୍ ଇଚ୍ଛା ନାହିଁ ଥିଲା ଆସିଲେ, ଯେହେତୁ ଅସୁବିଧା ପଡ଼ିଯିବ ତ ନିହାତି ସୁବିଧା କଲେ ଯାଏଁ ଚଳେ। ଆଉ ବହୁତ ସାରା ଗାଡ଼ି ଅଛନ୍ତି ଦେଖନ୍ତୁ। ସବୁ ଧାନ ଗାଡ଼ି। ତ ଚାଲନ୍ତୁ, ତୁନତନ ପଣା ଶୋଇ ପଡ଼ିବାର ଅଛି। ଆଉ ଦେଖୁତ ତ ବେଡ୍ ପଡ଼ିଛି, ଆଉ କ'ଣ କହିବି, ଦେଖୁଥାନ୍ତୁ ଭିଡ଼ିଓଟୁ ଆଗକୁ ଆଗକୁ କ'ଣ ହେଉଛି ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 4:45, ଏଣିକି 5 ଆସପାସ ହେଇଗଲା ନା, ଯେଉଁଟାକି ଏପର୍ଯ୍ୟନ୍ତ ଆମ କାଗଜ ମିଳିନି, ଯେଉଁଟାକି ପରମିଟ୍, ଯେଉଁଟାକି ଧାନ ମାନେ ମଣ୍ଡିକୁ ଯେଉଁଟାକି ରାଇସ୍ ମିଲ୍କି ଯିବା ଯେଉଁ କାଗଜଟା ଗଭର୍ଣ୍ଣମେଣ୍ଟର, ସେ ଏପର୍ଯ୍ୟନ୍ତ ମିଳିନି। ନହେଲେ ତ ବାଟରେ ଯଦି ଏମିତି ଯାଉଥିଲେ ତ RMC ବାଲା ଅଟକେନା ଗାଡ଼ି ବି ସିଜ୍ କରିଦେଇପାରେ। ତ ସେ କାଗଜ ଲାଗି ଏପର୍ଯ୍ୟନ୍ତ ଅଟକିଯିବ, ଏପର୍ଯ୍ୟନ୍ତ ହେଇନି, ଯେଉଁଟାକି ତାଙ୍କ ଟ୍ୟାଗ୍ ଦେଇନି କେଉଁ ମିଲ୍କି ଯିବ ଏପର୍ଯ୍ୟନ୍ତ। ଆଉ ଦେଖୁଥିବେ, ସବୁ ଗାଡ଼ି ତ ଯେମିତି ସେମିତି ଜାଗାରେ ଠିଆ ହେଇଥିଲେ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି। କେତେ ବଜେ? 2:30 ବଜେ ଆସପାସ, 2:30 ବଜେ ଠିକ୍ ଆପଣ ଇଏ କଲା। ମୁଁ ଶୋଇଥିଲି, ଜଷ୍ଟ ବର୍ତ୍ତମାନ ଆମେ ଉଠିଲି। ଦେଖନ୍ତୁ, 4:44 ବର୍ତ୍ତମାନ ଟାଇମ୍ ହେଉଛି 4:44। ତ ଏପର୍ଯ୍ୟନ୍ତ ବି ହେଇନି, ତ କେତେବେଳେ ହେବ କହି ତ ନାଇଁ ପାରେ, ଦେଖାଯାଉ। ସବୁ ତ ଗାଡ଼ି କେତେ ସୁନ୍ଦର ସେ ଠିଆ ହେଇଛି, ନହେଲେ ଆଜି ଜାଗା ମଣ୍ଡି ଜଗବାକୁ ପଡ଼ିବ। ଆଉ ଦେଖନ୍ତୁ, ଏ ପିକଅପ୍ ମାନେ ବହୁତ ହଇରାଣ। ପିକଅପ୍ ମାନେ କହୁଥିଲେ ଶୋଇବା ଲାଗି ବହୁତ ଅସୁବିଧା ଡ୍ରାଇଭର ଭାଇମାନଙ୍କୁ। ବାକି ଆମ ଗାଡ଼ି ତ ଚଳିଯିବ, ଦେଖୁଥିବେ ବିସ୍ତର ପଡ଼ିଛି। ତ ଦେଖାଯାଉ କେତେବେଳେ କାଗଜ ମିଳୁଛି। ତ ସେମାନେ ଭିଡ଼ିଓ ଦେଖୁଥାନ୍ତୁ।
ତ ଦେଖୁଥିବେ ସାଙ୍ଗମାନେ, ଯେଉଁଟାକି ଧାନ ଗାଡ଼ି ସକାଳୁ ଠିଆ ହେଇଛି, ଚାଷୀ ଆସିନା ସବୁ ବସିଛି। ସେ ପଛପଟେ ଗୋଟେ ତାଙ୍କ କ୍ୟାମ୍ପ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ଟ୍ୟାକ୍ ହିଁ ମିଳୁନି। ସନ୍ଧ୍ୟା ହେଲା, ଯେଉଁ ଥଣ୍ଡା ହେଉଛି, ଯେ ବାହାରେ ବୁଲୁଛି ସିଏ ହିଁ ଜାଣିଛି କେତେ ଥଣ୍ଡା ହେଉଛି। ଆଉ ଯେ ଘରେ ରହୁଛି ବି ସେ ଜାଣିଛି, ଗାଡ଼ି ଯାଉଛି, ହାଲତ ଖରାପ ହେଇଯାଉଛି। ତ ଏପର୍ଯ୍ୟନ୍ତ କିଛି ହେଇନି। ବର୍ତ୍ତମାନ ଟାଇମ୍ ପାଖାପାଖି 6 ହେଲା ନା। ଦେଖ, ଅନ୍ଧାର। ତ ମୋ ପାର୍ଟି ବାଲା ମୁଇଁ ଆଣିନା ଗାଡ଼ି ଛାଡ଼ି ଦେଇଛି ଯେ ଏଇଠି, ସେ ପର୍ଯ୍ୟନ୍ତ ମୋତେ ଦେଖାନି କରେ କୁଆଡ଼େ ଗଲା ଭଗବାନଙ୍କୁ ଜଣା। ତା ନମ୍ବର ମୋ ପାଖରେ ନାହିଁ ନା। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି ଆହୁରି। ଚା ପିଇବା ଲାଗି ଇଚ୍ଛା ଲାଗୁଛି, ବାକି ଚା ପିଇ ଯିବା ଲାଗି ବି ପାଖରେ କିଛି ଗାଡ଼ି ନାହିଁ। ତ ସାଙ୍ଗମାନେ, ଆଜି ହେଇନାଇପାରେ, ଯାହା ହବ ଜାନା କାଲକି। ତ ଗାଡ଼ି ଠିଆ କନା ଘରକୁ ଯିବି କି ଏଇଟା ରହିବି କିଛି କନଫର୍ମ ନୁହେଁ। ଦେଖାଯାଉ, ଜଣା ପଡ଼ିବ କେତେବେଳେ କାଗଜ ମିଳିବ ଯେ। ତ ଯଦି ସେ ଆମ ଲାଣ୍ଡୁ ଆସେ ତ ମୁଁ ପଳେଇବି ଘରକୁ, ନହେଲେ ତ ଶୋଇବା ଅଛି ଗାଡ଼ିରେ। ଆଉ ଦେଖୁଛ, ଗାଡ଼ି ତ ବେଶ ବେଡ୍ ପୁରା ପଡ଼ିଛି କେତେ ମସ୍ତ। ଆଉ ସବୁ ଗାଡ଼ି ତ ସାଙ୍ଗରେ ବି ଅଛନ୍ତି, ଟେନସନ୍ ନାହିଁ, ସବୁ ଗାଡ଼ି ଅଛନ୍ତି ଦେଖୁଥିବେ। ତ ଅଧା ଘଣ୍ଟା ଘଣ୍ଟେ ପରେ ଜଣା ପଡ଼ିଯିବ। ଯେହେତୁ ତ ହେବା ଚାନ୍ସ ନାହିଁ, ଯାହା ହେବ କାଲକୁଲା କହିସାରିଲା। ତ ଧାନରେ ବହୁତ ଲଫଡ଼ା ହେଇଗଲା, ଆଉ ଧାନକୁ ଆଶା କିଛି ଲାଭ ନାହିଁ ଭାଇ, ଟେନସନ୍। ସେ ବେପାରୀ ଯେତେ ଟେନସନ୍ ନାହିଁ, ମିଲବା ଯେତେ ଟେନସନ୍, ଆମ ଡ୍ରାଇଭରଙ୍କ ବେଶୀ ଟେନସନ୍। ସାଙ୍ଗମାନେ, କାଲି ଯେ ମୁଁ ତ ଘରକୁ ପଳେଇଥିଲି, ଆଉ ଘରକୁ ବର୍ତ୍ତମାନ ବାହାରିକିନା ପଳେଇ ଆସିଲା, ଗାଧି ଖାଇନା ପୁରା ରେଡ଼ି। ତ ଏପର୍ଯ୍ୟନ୍ତ କିଛି ହେଇନି ବି, ଟାଇମ୍ ହେଇଗଲା ନା ବର୍ତ୍ତମାନ। ଦେଖନ୍ତୁ, ଚାଲନ୍ତୁ ଆପଣଙ୍କ ଟାଇମ୍ ସହ ଦେଖେଇ ଦେଉଛି, 9:30, 9:29। ତ ଆସିବା ବଡ଼ମାଳ ମଣ୍ଡିରେ ପହଞ୍ଚି ଯାଇଛି। ଏପର୍ଯ୍ୟନ୍ତ ହେଇନି, କେତେବେଳେ ହେବ ତ ଜଣା ନାହିଁ। ଅଫିସ୍ ଆଡ଼େ ଗଲେ କେହି କିଛି କହିବା ନାହିଁ, ସବୁ ସାଇଲେଣ୍ଟ। ଆଉ ସବୁ ଡ୍ରାଇଭର ଭାଇମାନେ ଆମ ବସିକି ଦେଖୁଥିବେ। ତ ଆଜି ଅପେକ୍ଷାରେ ଅଛନ୍ତି, ଏ ରେଡ଼ି ହେଇନା କାଳେ ପାଉତି ମିଳିଲେ, ଯେଉଁଟାକି ଆମ ପରମିଟ୍ ମିଳିଲେ ଏଠୁ ବାହାରିକିନା ପଳେଇବୁ। ତ ଦେଖନ୍ତୁ, ଏ ହେଲା ବଡ଼ଭାଳ ମଣ୍ଡି। ଆଉ ଦେଖନ୍ତୁ, ଏପଟେ ବି ସବୁ ଗାଡ଼ି ଠିଆ ହେଇଛି। କାଲି ତ ଆପଣ ଦେଖିଥିଲେ, ଆଉ ଥରେ ଦେଖିଦିଅନ୍ତୁ। ଆଉ ଇଏ ହେଲା ଧାନ। ବର୍ତ୍ତମାନ ସେ ଯେଉଁ ଅବସ୍ଥା ହେଲା ନା, ଧାନରେ ଗାଡ଼ି ହିଁ ଲଗାଇବା କଥା ନାହିଁ। ତ ଗାଡ଼ି ଲଗାଇବା ବହୁତ ହଇରାଣ ହେବାକୁ ପଡ଼ୁଛି। ତ ସପ୍ତାହ ଗୋଟେ ଟ୍ରିପ୍ ହେଲେ ଘାଟା ଭାଇ। ତ କଣ୍ଟିନ୍ୟୁ ଟ୍ରିପ୍ ମାନେ ସପ୍ତାହ ତିନି ଟ୍ରିପ୍ ହେଉଥିଲେ ବଢ଼ିଆ ଲାଗେ, ମାଲିକ ଖୁସି, ଡ୍ରାଇଭର ଖୁସି। ତ ବର୍ତ୍ତମାନ ଯଦି ଗୋଟେ ଟ୍ରିପ୍ ହେବ ନା, ଡ୍ରାଇଭର ବି କାନ୍ଦୁଛି, ମାଲିକ ବି କାନ୍ଦୁଛି। क्या करेंगे ଭାଇ? ତ ଦେଖାଯାଉ କେତେବେଳେ ମିଳୁଛି ବାହାର ବାଇରୁ ସମ୍ବଲପୁର ପାଇଁ। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଟିକୁ। ତ ସାଙ୍ଗମାନେ, ପେପର ତ ମିଳିଲା ନାହିଁ, ଖାଇବା ଲାଗି ପଳେଇ ଆସିଲି, ଯେଉଁଟାକି ଆନନ୍ଦ ହୋଟେଲ, ଆନନ୍ଦ ଢାବା। ତ ଚାଲନ୍ତୁ ଖାଇବାରେ କ'ଣ ଦେଖାଯିବ ଆଜି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 2ଟା ଆସପାସ, ସରି, 2:41 ହେଇଛି। ତ ଏପର୍ଯ୍ୟନ୍ତ ବି ଆମ ପେପର ମିଳୁନି। ଅଧା ଗାଡ଼ି ଗଲେ ନା, ଦେଖ ତ ଗାଡ଼ି ପୁରା ଫାଙ୍କା ହେଇସାରିଲାଣି ଆଗଆଡ଼ୁ, ଆଉ ଏପଟୁ ବି ଫାଙ୍କା ହେଇସାରିଲା। ବାକି ଆମ ଆଉ ଦୁଇ ଚାରିଟା ମୁଣ୍ଡଗନ୍ତି ଗାଡ଼ି ଅଛି। ବାକି କେତେବେଳେ ମିଳିବ, କେତେବେଳେ ବାହାରିବ, କିଛି ଗ୍ୟାରେଣ୍ଟି ନାହିଁ। ବାପା ରେ ବାପା, ଧାନ ଆଉ ନାହିଁ, ଯାହା ହବ ସଇଲା ଧାନ ମଣ୍ଡି। ଆଉ ଧାନ ଆସିଲେ ଲାଭ ନାହିଁ କିଛି, ବହୁତ ଟେନସନ୍ ଅଛି ଧାନ ଲାଗି। ସେ ଚାଷୀ ବେପାରୀ ଯାହା ହଉ, ମଣ୍ଡିବାଲା ଯାହା ହଉ ତା ହଉ, ଶଳା ଆମେ ଡ୍ରାଇଭର ମାନେ ହଇରାଣ ହେଉଛୁ। ଜାଗାରେ ଜଗିଛୁ, ମାନେ କୌଣସି ଗୋଟେ ଦୋକାନ ବି ନା ମଣ୍ଡି ପାଖରେ। ଚା ଦୋକାନ ଗୋଟେ ଥିଲେ କି ନାସ୍ତା ଦୋକାନ ଥିଲେ ବି ସେ ଅଲଗା କଥା। ଏଠୁ ଖାଇକି ଯିବାକୁ ପଡ଼ୁଛି। ଏଠୁ ଆନନ୍ଦ ଢାବା କମ୍ ସେ କମ୍ 2-2.5 କିଲୋମିଟର ହେଇଯିବ। ତ ଗାଡ଼ି ବି ମାଗିନା ନେଲାଠି ବହୁତ କଷ୍ଟ। ସେ ଯାହା ବି ହଉ, ଗାଡ଼ି ଖାଲି ହେଇପାରୁନ, ମୋତେ ଡାଉଟ୍ ଲାଗୁଛି। କହୁଥିଲେ କାଲିକି ବୁଧବାର ଅଛି, ଗୁରୁବାର ହେଉଛି ନୂଆବର୍ଷ, 2 ତାରିଖ ହେଉଛି ପୁଷ୍ପୁନେଇ, ବହୁତ ଟେନସନ୍। ତ ସାଙ୍ଗମାନେ, କ'ଣ କହିବି, ଲାଇଫ୍ରେ ଯେବେ ଦେଖ ଷ୍ଟ୍ରଗଲ୍, ଷ୍ଟ୍ରଗଲ୍, ଲାଇଫ୍ ବର୍ବାଦ ଗାଡ଼ି ଲାଗି। जो भी है देखा जाएगा। ତ ବାହାରବା କେତେବେଳେ କାଗଜ ମିଳୁଛି, ଦେଖୁଥାନ୍ତୁ ଭିଡ଼ିଓ। ତ ସାଙ୍ଗମାନେ ଦେଖ, ଯେଉଁଟାକି 2 ଦିନ ହେଲା ମଣ୍ଡିରେ ଗାଡ଼ି ଠିଆ ହେଇଛି। ଏତିକି ଭିତରେ ଜଣେ ମିଡ଼ିଆ ବାଲା ବର୍ତ୍ତମାନ ଆସିଛି, ଯେଉଁଟାକି ଚାଷୀ ଭାଇ କଣ୍ଟୁ ନେଉଛନ୍ତି ବାଇଟ୍। ତ ତେବେ ଜଣେ ଚାଷୀ ଭାଇ, ବାକି ଚାଷୀ ଭାଇ ତ ଇଆଡ଼େ ବସିଛି। ଦେଖନ୍ତୁ, ଇଆଡ଼େ ସବୁ ଚାଷୀ ଭାଇ ବଇତି।
ତ ଆମେ ମୋ ଭାଇ ସାଙ୍ଗେ ଗାଡ଼ି ଭିତରେ ବସିଛୁ। ତ ଦେଖ ଯେ ଗୋଟେ ହିଁ ମିଡ଼ିଆ ବାଲା ଆସିବେ, ବାକି କୋଉ ନ୍ୟୁଜ୍ ନାଇଁ କହିପାରେ ଟିକେ। ଆଉ ଅଲରେଡ଼ି ସବୁ ଗାଡ଼ି ଆସ୍ତେ ଆସ୍ତେ ଗଲେ ନା ବି ଫାଙ୍କା ହେଇଗଲା। ବାକି ଆମେ ଆଉ ତିନି ଚାରିଟା ଗାଡ଼ି ଖାଲି ଅଛୁ। ବର୍ତ୍ତମାନ ମୋ ଗାଡ଼ି ଠିଆ ହେଇଛି ଦେଖୁଥିବେ, ତାପରେ ଆଉ ଜଣଙ୍କ ଭାଇ ଜଣଙ୍କ ଗାଡ଼ି, ଆଉ ଏଇ ବାଟେ ଭାଇ ଜଣଙ୍କ ଭାଇ ଗାଡ଼ି ବି ଚାରିଟା, ଆମେ ତିନିଟା ଠିଆ ହେଇଛୁ। ବାକି ଆଗ ଏଇ ସବୁ ହେଇସାରିଲା ନା, ତ ଆଜି ହିଁ ବାହାରିକିନା ପଳେଇବୁ। ଆଉ ଦୀର୍ଘ 2 ଦିନ କାଳ ମେହନତ କଲା ପରେ, ଯେଉଁଟାକି ଗୋଟେ ଦିନ ଗୋଟେ ରାତି ଲୋଡ଼ିଂ କଲି, କାଲି ଦିନଭର ଆସିନା ଏଇ ଜାଗାରେ ରହିଲି, ଆଜି ଦିନଭର ସନ୍ଧ୍ୟା ହେଇଗଲା ଏଇଠି ଜାଗା ରହିଲା ପରେ ମୋତେ ମିଳିଲା ପେପର। ତ ମୁଇଁ ଚାଲିଲି ମୁଣ୍ଡଘାଟ, ୟାନି କି ସମ୍ବଲପୁର ରେମେଣ୍ଟ ଛକର ଭିତରକୁ ହେଉଛି, ଏ ଗୋସଲାରୁ, ସମ୍ବଲପୁର ଗୋସଲାରୁ ଭିତରକୁ ହେଉଛି ମୁଣ୍ଡଘାଟ, ଯେଉଁଟା ଗୋଟେ ରାଇସ୍ ମିଲ୍ ଅଛି, ସେ ରାଇସ୍ ମିଲ୍ କି ଆଉ କେଉଁ ରାଇସ୍ ମିଲ୍ ଯେ ଆପଣଙ୍କୁ କହିବି କାଲିକି। ତ ଭିଡ଼ିଓଟା ଦେଖୁଥାନ୍ତୁ। କାହିଁ ବେଲେ ଆଜି ନଷ୍ଟ ଯିବା ଅଛି ଗାଡ଼ି, ଯେହେତୁ ସବୁ ମଣ୍ଡିରୁ ଗାଡ଼ି ବାହାରୁଛି, ତ ନିହାତି ଭିଡ଼ ହେବ, ତ ସେଥିଲାଗି ପଳେଇବାର ଅଛି, ନହେଲେ ତ ରହିନା ଆରାମସେ କାଲି ସକାଳୁ ଯିବାର ଥିଲା। ତ ସେ ଯାହା ବି ହଉ, ଜୟ ମା ସମଲେଶ୍ୱରୀ, ଜୟ ବାବୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ବାବା ବିଶ୍ୱକର୍ମା। 6 ମାସ ପରେ ଗାଡ଼ିକି ଚଢ଼ୁଛି, ଚଲାଉଛି ଯେହେତୁ ଭିଡ଼ିଓ ଦେଖୁଥିବେ ଫାଷ୍ଟ ହେଲା କୋଉ ଭଳିଆ ହେବ ନିହାତି କମେଣ୍ଟ କରିନା ଜଣେଇବେ। ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟା କଣ୍ଟିନ୍ୟୁ ଗାଡ଼ି ଚଲାଉଛି, ବର୍ତ୍ତମାନ 1.5 ଘଣ୍ଟା ପାଖାପାଖି ହେଇଗଲା, ପହଞ୍ଚିଗଲି ସମ୍ବଲପୁର। ଆଉ ସମ୍ବଲପୁର କୋଉ ଜାଗାରେ? RTO office, ଯୋଉଟାକି ସମ୍ବଲପୁର ଆଉ 7 କିଲୋମିଟର ଅଛି, ବରଗଡ଼ 57 କିଲୋମିଟର, ଝାରସୁଗୁଡ଼ା ବି 58 କିଲୋମିଟର। ତ ଦେଖୁଥିବେ, ତ ଯେହେତୁ ମଣ୍ଡି ବାଲା ଗାଡ଼ି ନା, ମଣ୍ଡି ବାଲା ଗାଡ଼ି ଯେହେତୁ ନିହାତି ଗାଡ଼ି ଲଗେଇବାର ଅଛି, ନହେଲେ ଲୋକେସନ ବି ଟ୍ରାକିଂ ରହୁଛି ଏକରେ, ଦୁଇରେ ଗଲା ଗାଡ଼ି ତା ପଛକୁ ତା ପଛ ତା ପଛକୁ ତା ପଛ ଲାଗିଛି, ତ ସେଥିଲାଗି ବୋଲେ ଟିକେ ନଷ୍ଟ ଯିବାକୁ ପଡୁଛି। ତ ଆଉ ମଝିରେ ଭିଡ଼ିଓ ବି ବନେଇ ନାଇଁ ପାରିଲି, ଯୋଉଟାକି ବର୍ତ୍ତମାନ ମୁଇଁ ବାଇପାସ୍ ବି ଚଢ଼ି ସାରିଲା। ବାକି ଅଇଁଠାପାଲି ଯଦି ଟିକେ ଫାଙ୍କା ପଡ଼ିଯାଏ ତ ଆଉ ବେଶୀ ବେଶୀ ହେଲେ ଅଧା ଘଣ୍ଟା ଲାଗିଯିବ, ଆଉ ଯଦି ଜାମ୍ ଲାଗେ ତ କେତେ ଟାଇମ୍ ଲାଗିବ? ଜାମ୍ ଲାଗେ ତ କିଛି ଗ୍ୟାରେଣ୍ଟି ନାହିଁ ନା। This is my horn. Finally ସାଙ୍ଗମାନେ ପହଞ୍ଚିଗଲେ ମିଲ୍କି, ଆଉ ନମ୍ବର ହେଇଗଲେ, ଯୋଉଟାକି 16 କି 17 ନମ୍ବରରେ ଅଛି ଗାଡ଼ି। ତ କାଲିକି ଖାଲି ହେବ ନା ହେବ କିଛି ଗ୍ୟାରେଣ୍ଟି ନାହିଁ। ଯଦି କାଲିକି ଖାଲି ନ ହେବ, ଭଗବାନଙ୍କ ଦୟାରୁ ଭିତରୁ ଗାଡ଼ି ଡକାଦେଲେ ପଳେଇବା ଅଛି ଘରକୁ, ଯେହେତୁ ନୂଆ ବର୍ଷ ଅଛି ଆଗରେ। ତ ଦେଖାଯାଉ। ଆଉ ଏଠି ତ କିଛି ଖାଇବା ପିଇବା ନାହିଁ। ଜଣକୁ କହିଛି, ଭାଇ ଜଣକୁ, ଯଦି ସେ ଆସନ୍ତି ବୋଲେ ଯିବି ଖାଇବି, ନହେଲେ ତ ବିସ୍କୁଟ ମିକ୍ସଚର ଅଛି, ଖାଇନା ତ ଶୋଇବି। ଦେଖାଯାଉ, ଅଲରେଡ଼ି ଟାଇମ୍ ବି 9ଟା ବାଜିଲା ନା, କ'ଣ କରାଯିବ। ଏଠୁ ଯେହେତୁ ଗୋସଲା ଛକ 2ରୁ 2.5 କିଲୋମିଟର, 2-2.5 କିଲୋମିଟର ମତଲବ ନାହିଁ, ମାନେ ପୁରା ଅନ୍ଧାରଟା ଜଙ୍ଗଲ ଟାଇପ୍ର, ମାନେ ଲଟି ଲାଗିଯାଇଛି, ଯେଉଁ ଆମ ମଣିମଣି ଗଛ ଲାଗିଯାଇଛି, ତ ସେଥିଲାଗି ଯାଇ ନାଇଁ ହୁଏ। ଯଦି ସେ ଭାଇ ଆସନ୍ତି ତ ଯିବା ଅଛି ଖାଇ, ନଚେତ ତ ଖାଇବା ବନ୍ଦ, ବିସ୍କୁଟ ଅଛି ଖାଇଦେନ୍ ତ ଶୋଇ ପଡ଼ିବା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋ ପାର୍ସଲ ପଳେଇ ଆସିଲା। ଆମ ଆଉ ଗୋଟେ ଗାଡ଼ି ଆସିଲା, ତାକୁ ଫୋନ୍ କଲେ, ଭାଇ ଖାଇବା ନାହିଁ କିଛି, ପାର୍ସଲ ଆଣିଦେ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି ବି 10:01। ତ ଖାଇବା ଆଣିଦିଏ, ଯିବା ଫଟାଫଟ ହାତ ଧୋଇନା ଖାଇଦେବା। ତ ଭିଡ଼ିଓ ଦେଖୁଥାନ୍ତୁ ସେମାନେ କେମିତି ହେଇ କ'ଣ କ'ଣ ଆସିଛି। ମିକ୍ସ ଭେଜ୍ ତ ଥିଲା ଅର୍ଡ଼ର, ମିକ୍ସ ଭେଜ୍କୁ ରୁଟି। ତ ଚାଲ ବରକେଇବା ଆଉ। ତ ଦେଖ, ମିକ୍ସ ଭେଜ୍ ଆଉ रोटी। तो चलो तो खाएंगे मिक्स वेज कैसा है जो। ମିକ୍ସ ଭେଜ୍ ଖାଲି କୋବି ପଡ଼ିছে, ଯେହେତୁ କୋବି ସିଜନ୍ ଚାଲିଛି। ତ ତାପରେ ଗଲା ବରଗଡ଼ ଧନୁଯାତ୍ରା ସକାଶେ ହୋଟେଲ ସବୁ ଭିଡ଼ ଭାଡ଼ି, ଯାହା ମିଳିଛି ବଢ଼ିଆ ମିଳିଛି। ତ ଫଟାଫଟ ସାନା ଖାଇଦେବା। ତ ଫାଇନାଲି ସାନା ଖାନା ସରିଗଲା, ଯିବା ଶୋଇବା ତ ତାପରେ, ଯେହେତୁ ଅଛି ଗୌଶଲା ବୈଝାମୁଣ୍ଡା ମଝି ମଝି। ତ ଚାଲନ୍ତୁ, ଆଜି ଖାଲି ନା ଶୋଇବା, ଶୋଇବି ନାହିଁ ହୁଏ, ଯେହେତୁ ଭୟ ଲାଗେ ବହୁତ, ଚୋରି ଲାଗେ ସମ୍ଭାବନା, ଯେହେତୁ ମିଲ୍ ବାହାରେ ଅଛୁ, ତ ଭିତରେ ଥିଲେ ଟେନସନ୍ ନାହିଁ। ତା କ'ଣ କରିବା, ଦେଖୁଥାନ୍ତୁ ଭିଡ଼ିଓଟୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇଦେବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।